ବିଧାୟକମାନେ ସେମାନଙ୍କର ଭତ୍ତା, ସେମାନଙ୍କର ପେନସନ, ସେମାନଙ୍କର ହାତ ପାଣ୍ଠି ଏ ଯେଉଁ ବଢ଼େଇବା ପାଇଁ ଯେଉଁ ନିଷ୍ପତ୍ତି, ଯେଉଁ ଏକସ୍ୱର ହେଇକିରି ଦାବି କରିବାରୁ ପ୍ରମାଣିତ ହେଇଯାଇଛି ଯେ ସେମାନେ ଯେଉଁ ଟଙ୍କା ପାଉଛନ୍ତି, ସେଇ ଟଙ୍କା ଭିତରେ ସେମାନେ ଚଳିବା କଷ୍ଟକର। ଯେଉଁ ଲକ୍ଷାଧିକ ଟଙ୍କା ସେମାନେ ପାଉଛନ୍ତି ବିଭିନ୍ନ ଭତ୍ତା ଇଏ ବାବଦରେ ଯାହା ବି ହଉ ପାଉଛନ୍ତି, ସେଇଟା ସେମାନେ ଚଳିବାଟା କଷ୍ଟ। ଆଚ୍ଛା, ସେଇ ଜିନିଷ ଯେତେବେଳେ ଆପଣଙ୍କୁ କଷ୍ଟ ଲାଗୁଛି, ଯିଏ 1000 ଟଙ୍କାଟା ଭତ୍ତା ପାଉଛି ସିଏ କେମିତି କଷ୍ଟ ଥିବ ତା ବିଷୟରେ ଟିକେ ଚିନ୍ତା କରିଛନ୍ତି ଆପଣ? ନିଜ ଭତ୍ତା କହିବା ପୂର୍ବରୁ ମାନ୍ୟବର ବିଧାୟକମାନେ ଆପଣ ଭତ୍ତା ପାଇଁ ଦାବି କଲେ, ଏକସ୍ୱର ହେଇକିରି ଦାବି କରିବାରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଏଇଟା କ'ଣ ସମୟ? ଆପଣମାନେ ଏଇ ସମୟରେ ଆପତ୍ତି କରିବେ ଯେଉଁଥିରେ ସମଗ୍ର ରାଜ୍ୟ ଦରବୃଦ୍ଧିରେ ସନ୍ତୁଳି ହେଉଛି। ରାଜ୍ୟ ସରକାର 4 ମାସ ଭିତରେ କେତେ ହଜାର କୋଟି ଟଙ୍କା ଋଣ କରିସାରିଲେଣି 5 ମାସ ଭିତରେ। ଏପଟେ ବେକାରୀ ସମସ୍ୟା ତୀବ୍ରତର, ଲୋକଙ୍କୁ ନିଯୁକ୍ତି ଆତ୍ମନିଯୁକ୍ତି ଆମେ ଦେଇପାରୁନେ। ମା ଭଉଣୀ, ବିଧବା, ଭିନ୍ନକ୍ଷମ, ଅସହାୟମାନଙ୍କର ଭତ୍ତାକୁ ଆମେ ବଢ଼େଇ ପାରୁନେ। ତାକୁ ନେଇକି ସେମାନେ ବିକଳ ଚିତ୍କାର, ଅତ୍ୟନ୍ତ ଦୁଃଖ ଭିତରେ ରହିଛନ୍ତି। ତ ଦର ବୃଦ୍ଧିକୁ ନେଇକି ଲୋକମାନେ ସନ୍ତୁଳି ହେଉଛନ୍ତି। ସେଇ ସମୟରେ ଆପଣମାନେ ସେମାନଙ୍କ ଦୁଃଖ କେମିତି ଲାଘବ ହବ ସେଇଟା ଚିନ୍ତା କରିବା କଥା ନା ଆପଣ ନିଜ ଭତ୍ତା ପାଇଁ ଦାବି କରିବା କଥା ଏକସ୍ୱର ହେଇକିରି? ସେଇଟା ଆପଣ ଟିକେ ଆପଣଙ୍କ ବିବେକକୁ ପଚାରନ୍ତୁ। ମୋର କହିବା କଥା ହଉଛି, ରାଜ୍ୟରେ ଅନେକ ସମସ୍ୟା ଅଛି। ଆପଣ ସେଇ ମା ଭଉଣୀମାନଙ୍କ ପାଇଁ, ବିଧବା ଭତ୍ତା ପାଇଁ କେବେ ଏକସ୍ୱର ହେଇକି ଶାସକ ବିରୋଧୀ ଏକ ହେଇଛନ୍ତି? କେବେ ଗରିବ ଅସହାୟ ଜନସାଧାରଣଙ୍କ ସାମାଜିକ ସୁରକ୍ଷା ପାଇଁ ଆପଣ ଏକ ହେଇଛନ୍ତି? ଯୁବକ ଯୁବତୀମାନଙ୍କୁ ବେକାର ବସିଛନ୍ତି, ସେମାନଙ୍କ ପାଇଁ ଏକ ହେଇଛନ୍ତି? ଆରେ ଭାଇ, କ୍ୱାର୍ଟର ତ ମିଳୁଛି, ସବୁ ତ ମିଳୁଛି, ସବୁ ତା ସତ୍ତ୍ୱେ ଯଦି ସେମାନଙ୍କ ସରକାର ସୁବିଧା ସୁଯୋଗ ଉପଲବ୍ଧ ହଉଛି, ତାପରେ ଯଦି ସେମାନଙ୍କୁ ନିଅଣ୍ଟ ହଉଛି, ଆଜିକାଲି ଦର ବୃଦ୍ଧି ହେଇଛି, ତାମାନେ ଲୋକଙ୍କୁ କେତେ କଷ୍ଟ ହଉଥିବ, ସାଧାରଣ ଜନତାଙ୍କୁ କେତେ କଷ୍ଟ ହେଇଥିବ, ଆପଣ ସେଇଟା ପ୍ରଥମେ ଚିନ୍ତା କରିବା କଥା। ଆପଣଙ୍କର ଅସ୍ତିତ୍ୱ କାହାକୁ ନେଇକିରି? ଲୋକଙ୍କୁ ନେଇକିରି। ଆପଣଙ୍କର ପରିଚୟ କିଏ? ଜନସାଧାରଣ। ଆପଣ ସେଇ ଜନସାଧାରଣଙ୍କ କଥା ଆଗ ଟିକେ ଚିନ୍ତା କରିଥାନ୍ତେ ନା ଆଉ। ଆପଣ ଲୋକଙ୍କ କଥା ନ ବୁଝି, ଲୋକଙ୍କର ଭତ୍ତା କେମିତି ବଢିବ ସେଟା ନ ବୁଝି, ଆମର ସୀମାନ୍ତରେ ସମସ୍ୟା, ମହାନଦୀ ସମସ୍ୟା, ପୋଲାଭରମ ସମସ୍ୟା, ରାଜ୍ୟରେ ଅନେକ ସମସ୍ୟା ରହିଛି, ଧାନ କିଣାରେ ବର୍ତ୍ତମାନ ସମସ୍ୟା ରହୁଛି। ଆମର ସେ ସବୁ ଦିଗକୁ ଚିନ୍ତା ନ କରିକି ସେଇ ସବୁ କେମିତି ସମାଧାନ ହବ ତାକୁ ଚିନ୍ତା କରିଥିଲେ ଭଲ ହେଇଥାନ୍ତା। ଆପଣମାନେ ନିଜ ଦାବି କରନ୍ତୁ, କିନ୍ତୁ ନିଜ ଦାବି କରିବା ପୂର୍ବରୁ ଆମେ ନିଜ ଆପଣ ଦାବି କରନ୍ତୁ, ଆମେ ସମର୍ଥନ କରିବୁ, ହେଲେ କିନ୍ତୁ ଲୋକ ଏଇ ଦାବିକୁ ଦାବି କରିବା ପୂର୍ବରୁ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଏକସ୍ୱର ହେଇକି ବିଧାନସଭାରେ ଆନ୍ଦୋଳନ କରନ୍ତୁ, ଦାବି କରନ୍ତୁ।